ଆଜି ଇସ୍ତଫା ଦେବେ ସିଦ୍ଧରମୈୟା। କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ। କର୍ଣ୍ଣାଟକରେ ବଦଳିବେ ମୁଖ୍ୟମନ୍ତ୍ରୀ। ଡିକେ ଶିବକୁମାର ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ସିଏମ୍ ପଦ ଛାଡ଼ି ରାଜ୍ୟସଭାକୁ ଯିବେ କି ସିଦ୍ଧରମୈୟା? ହଁ ଦର୍ଶକ ବନ୍ଧୁ, ସିଦ୍ଧରମୈୟାଙ୍କୁ ନେଇ ଆଜି କର୍ଣ୍ଣାଟକ ରାଜନୀତିରେ ବଡ଼ ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ପଦରୁ ସିଦ୍ଧରମୈୟା ଇସ୍ତଫା ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ସ୍ଥାନରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ସୂଚନା ମିଳୁଛି। ସୂତ୍ର ଅନୁସାରେ, ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡ ସ୍ତରରେ ଏନେଇ ଜୋରଦାର ଆଲୋଚନା ଚାଲିଛି। ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ହାଇକମାଣ୍ଡ ବୁଝାଇ ସାରିଥିବା ଚର୍ଚ୍ଚା ହେଉଛି। ବଦଳରେ ତାଙ୍କୁ ରାଜ୍ୟସଭା ପଠାଯିବା ସହ ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରେ। ସେପଟେ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରି ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତ ଚାଲୁଥିବା କୁହାଯାଉଛି। ନୂଆ ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସିଦ୍ଧରମୈୟାଙ୍କ ଅନୁଗତ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ବଡ଼ ଦାୟିତ୍ୱ ଦେଇ ସମନ୍ୱୟ ରଖିବାକୁ କଂଗ୍ରେସ ହାଇକମାଣ୍ଡ ଯୋଜନା କରୁଥିବା ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ 2023 କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଦ୍ଧରମୈୟା ଓ ଡିକେ ଶିବକୁମାର ଶିବିର ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଥିଲା। ସେତେବେଳେ 2.5 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପଦରେ ପରିବର୍ତ୍ତନ ହେବ ବୋଲି ଆଲୋଚନା ହେଉଥିବା କୁହାଯାଉଥିଲା। ଏବେ ସେହି ସମୟ ନିକଟତର ହେବାରୁ ରାଜ୍ୟ ରାଜନୀତି ପୁଣି ଥରେ ସରଗରମ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।